ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଫାଷ୍ଟ ରଜ। ତ ରଜ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ଏବେ ଆମେ ବାହାରୁଛୁ, ମୁଁ ଯେମିତି ଗୁଗୀ ଦିହରେ ଅଛି, ତ ଏବେ ଆମେ ବାହାରୁଛୁ ତା ମାଉସୀ ଘର ଯିବା ପାଇଁ, ମାନେ ଦୈତାରୀ ଯିବୁ, ଖାଇ ପିଇକି ଯିବୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ଖାଇବୁ, ଖାଇସାରିକି ବାହାରିବୁ। ତମେ କିଛି କହିବ?
ନା, ମୁଁ ଖାଇନି, ମତେ ଭୋକ ହେଲାଣି।
ସକାଳୁ ସକାଳୁ ଆଣ୍ଟି ଏତେ ସାରା ଆଇଟମ୍, ମାନେ ଏଇଟା ସକାଳ ଖାଇବା କରିଥିଲେ, ଏଇଟା ଗୋଟେ ପୁରୀ ଆଉ ପନିର।
ଆମେ କିନ୍ତୁ ଖାଇନୁ।
ଏତିକ ସକାଳୁ ଉଠିଲ କେତେବେଳେ? 10ଟାରେ।
9ଟା।
9ଟାରେ ଉଠିଲ, ଏକା ସାଙ୍ଗରେ ମିଠା ପିଠା ଭାତ ଏକାଥରେ ସବୁ ରାକ୍ଷସ ସବୁ ଖାଇକି ଯିବୁ ନା।
ଏଇ କାଜୁଗୁରା ଭଲ ଲାଗୁଛି।
ଏଇଟା ଆଣ୍ଟି କରିଛନ୍ତି? ଏ ତାଙ୍କ ଘରେ ବି ଥିଲା, ଆଣ୍ଟି ବୋଧେ କରିକି ଦେଇଛନ୍ତି ତାଙ୍କ ଘରୁ, ନା ସିଏ ବି କରିଥିଲେ?
ହୁଁ। ସିଝା ପିଠା, ପୋଡ଼ ପିଠା।
ସେ ସବୁ କରିଥିଲେ। ୱାଓ, ଆମେ ଏତେ ସାରା ଆଇଟମ୍ ସବୁ ଖାଇବୁ। ସାରା ଆଇଟମ୍ ଆମେ ଏବେ ଖାଇକି ଯିବୁ ମାଉସୀ ଘର, ମାନେ ଗୁଗୀ ଦିଦି ମାଉସୀ ଘର।
ବାପା ଖାଆନ୍ତି।
ପୁଣି ସେଠି ଯାଇ ଗୁଗୀ ରାକ୍ଷସ ଭଳିଆ ପୁଣି ମେଞ୍ଚେ ଖାଇବୁ।
ଯାଇସାରିଲେ କହିବୁ ଯଦି ନଗଲେ।
ମୁଁ ଖାଲି ଦେଖିବି। ନା ଯିବା, ଏମିତି କହିବୁନି। ସବୁଆଡ଼େ କାଲି ଯେମିତି ସ୍କୁଟି ଧରିକି ବାହାରିଥିଲେ, ପୁଣି ଚିଡ଼ା ଖାଇଲେ, ଫେରିକି ଆଇଲେ, ସେମିତି କହିବୁନି।
ସେଇଆ।
ତୁ ମୋ ପ୍ୟାଣ୍ଟ କାଇଁ?
ରାତିରେ ନୁହଁ।
ଏଇ ଏଇ ଦେଖ, ସେ ମୋ ପ୍ୟାଣ୍ଟ ପିନ୍ଧିଛି।
ଆଉ ତମ ପ୍ୟାଣ୍ଟ, ମୋ
ଏଇ ଏଇ ଏଇଟା ମୋ ପ୍ୟାଣ୍ଟ ନୁହଁ? ଏଇ ଏଇ ଏଇଟା ମୋ ପ୍ୟାଣ୍ଟ।
ଏ
ଏଟା ମୋ ପ୍ୟାଣ୍ଟ।
ଏଇ ଦେ,
ଏଇଟା ତ
ଖୋଲ।
କଣ ପାଇଁ
କଣ ଆସିଲା ଏଇଠି
ଏଇ
ମୋ ପ୍ୟାଣ୍ଟ ଟା?
ଭିଡିଓ
କହ ଟିକେ,
ନଗଳା।
କଣ ବା
କହ, ମୋ ପ୍ୟାଣ୍ଟ ଖୋଲିବ।
ନଗଳା, ମୋ ପ୍ୟାଣ୍ଟ ପିନ୍ଧିବି।
ଖୋଲ, ତୁ ପିନ୍ଧିଛୁ ଭିତରେ ପ୍ୟାଣ୍ଟ, ଭିତରେ ପିନ୍ଧିନୁ?
ଏ ଦେଖନ୍ତୁ ମୋ ପ୍ୟାଣ୍ଟ, ଏଟା ମୋ ପ୍ୟାଣ୍ଟ। ଏ ଦେଖନ୍ତୁ, ଏ ଦେଖନ୍ତୁ,
ଏଇଟା କଣ? ଏଇ ମୋଟା।
ପ୍ୟାଣ୍ଟ କରିଥିଲୁ ଭିତରେ କୋଉ ପ୍ୟାଣ୍ଟ?
ଚେନ୍ ଅଛି। ଏଟା ହେଲା ମୋ ପ୍ୟାଣ୍ଟ, ଦେଖନ୍ତୁ।
ଆଉ ଝିଅ ଛୁଆଙ୍କର କଣ ଚେନ୍ ନାହିଁ?
ଏ ତା ବାହାର କରିଦେ ପିନ୍ଧିବା ପାଇଁ।
ଖୋଲ, ଏଇଟା ମୋ ପ୍ୟାଣ୍ଟ, ଖୋଲ।
ଧଳା ଆଣିଛି।
ଫାଡ଼ି ସବୁ ପ୍ୟାକିଂ ଚାଲିଲା, ଯିବେ ବୁଲିବା ପାଇଁ।
ନେଇଛି ନା ଦିଟା ସବୁ ପ୍ୟାଣ୍ଟ ସିଏ ଦିଟା ନେଇଛି, ତାର ଗୋଟେ ମୋର ଗୋଟେ ପ୍ୟାଣ୍ଟ, ତାର ଗୋଟେ ମୋର ଗୋଟେ ଜ୍ୟାକେଟ।
ହେଲେ ମତେ କେହି ନେବେନି, ୟାକୁ କେହି ନଉନାହାନ୍ତି ବୋଲି ମୋ ପ୍ୟାଣ୍ଟ ପିନ୍ଧିକି ବସିଛି।
ଏଟା ପିନ୍ଧିଥିବ ରାତିରେ ପୁଣି କାଲି ଥିବ ସେଇଆ।
ଏତିକ ସବୁ ପଡ଼ିଛି, ଯିବ। ଏଇ ତ ପୁଟୁଳି ନେଇକି ଯିବୁ।
ଏଟା ନେ ହଁ, ତ ମେଡିସିନଟା ବାହାର କରି ଟିକେ ଖାଇବି।
ଖା ନା, ଅଭ୍ୟାସ ହେଇଯିବ।
ଖୋଲ, ତୁ ଚେନ୍ ଥୋଇ ଦେଇକି ଆଇଲୁ।
ଏଇରେ
ତୁ ମେଡିସିନଟା ଖୋଲନି, ମୁଁ ଖାଏ ଆଗେ।
2 ଦିନ ରହିବ, ସେ ଗୋଟେ ବାକ୍ସ ଭଳିଆ ନେଇଛି ଗୋଟେ ମେକଅପ୍ ହବା ପାଇଁ।
ତୁ ଲ ମେକଅପ୍। ଓହୋ, କିଏ
ଏଇ ଖୋଲିଦେଲୁ କାଇଁ? ଖୋଲିଦେଲୁ କାଇଁ? କାଇଁ ଖୋଲିଦେଲୁ? କାଇଁ ଖୋଲିଦେଲୁ କହ।
କାଇଁ ନା କର
ଏଇ ଭାଇ, ଏତେ ପ୍ରେମ କୋଉଠି ଥିଲା?
ପାକେଟରେ।
କୋଉ ପ୍ୟାକେଟରେ?
ନା କର, ଖାଇବ
ତମ ଦେହ ଭଲ ଅଛି?
ନା, ତୁ ମୋ ହାତରେ ଦେ।
ନା ଖାଇବ କି?
ନା, ତୁ ଦବୁ ନା, ମୋର ଭରସା ନା।
ଦିଅ, ଭିଡ଼ିଓ କରିଥିଲି।
ତୁ ଦେ, ହାତରେ ଦଉନୁ।
ନା ନା, ପାଟିରେ ଦିଅ।
ନା, ତୁ ମୋ ହାତରେ ଦେ, ତୁ ମୋ ହାତରେ ଦେ।
ତୁ ଆଣି ଦଉନୁ
ଖାଇବ ନା ଖାଇବନି?
ହଁ, ମୁଁ ଖାଇବି, ଦେ।
ଆଉ ଖା।
ଆଉ
Your time start now. ଜଲ୍ଦି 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 ଜଲ୍ଦି। ଆଉ ମାଉସୀ ଏକା କିଏ ଆଇଛନ୍ତି?
କୁଆଡ଼େ ଯିବ?
ଆଉ କୁଆଡ଼େ ଯିବ?
କୋଉଥିରେ?
ଏରୋପ୍ଲେନ, ଏରୋପ୍ଲେନ।
ମରିବ, ମରିବ କୋଉଠି ପଡ଼ିକି?
ହଁ, ମରିବ। ସେ ଯେମିତି ଏକା ଡେଇଁଲା, ଆମେ ତା ଭଳିଆ ଡେଇଁ ପଡ଼ିବୁ।
ଡେଇଁ ପଡ଼ିବୁ, ଡେଇଁ ପଡ଼ିବୁ।
ଡେଇଁକି ବଞ୍ଚିଲା, ଆମେ ସେମିତି ତା ଭଳିଆ ଡେଇଁକି ବଞ୍ଚିଲା।
ମୁଁ ତ ଯିବି ବସ୍ରେ, ତମେ ସବୁ କଣ ଏରୋପ୍ଲେନରେ ଯିବ? ଏଇଠି ଲ୍ୟାଣ୍ଡ କରିବ କି?
ହଁ, ଛାତ ଉପରେ କରିଥାନ୍ତା, ମୁଁ ମନା କଲି।
ଏଇଟା ଏୟାରପୋର୍ଟ ନୁହଁ, ଏଇଟା ବସ୍ ଷ୍ଟାଣ୍ଡଟା, ଏଇଟା ଏୟାରପୋର୍ଟ ନୁହଁ।
ଆମ ଛାତ ଉପରେ କରିଥାନ୍ତା, ମୁଁ ମନା କଲି।
ଏଠି ଝାଡ଼ୁ ଝୁଡ଼ା ଦେଲୁନି, ଖରିକି ଦେଇଥାନ୍ତୁ ଛାତ ଉପରଟା, ସେ ଲ୍ୟାଣ୍ଡ କରିଥାନ୍ତା।
ମନା କଲି ବା, ମୁଁ ମନା କଲି ବା।
କି ତୋ କଥାରେ ନା ସେ।
ହଁ,
ଜଙ୍ଗଲ ମଝିରେ ଆମେ ଫସି ଯାଇଛୁ। ଏଇ ହଉଛି ଆମେ ତ ଚକୋଲେଟ ଖିଆ ସରୁନାହିଁ। ଚକୋଲେଟ ଖିଆ ବୟସ କଣ ଗୋଟେ ଗୀତ ନଥିଲା?
ଫସେଇ
ଚକୋଲେଟ ଖିଆ ବୟସ କଣ ଗୋଟେ ବୋଲୁ।
ଯାଉ ଗୀତର ଗୋଟେ ତୁ ବି ଜାଣିନାହିଁ।
ଚକୋଲେଟ ଖିଆ ବୟସ ତୋର ଯାଉନାହିଁ।
ଝିଅ ଦେଖିପାରିଲୁ ବାଡ଼େଇବନି
ଦେଖେ,
ଗୋଟେ କେମିତିକା
କାହିଁ କୋଉଠି ଅଛି? ଆମର ତ ଯୋଉ ସୁନ୍ଦର ଚେହେରା, ବଣ ଭିତରେ ଆଉ ଟିକେ ସୁନ୍ଦର ହେଇଯାଉଛନ୍ତି। ଫସିଗଲି ଗୁଗି କଥାରେ ଆସିକି। ଏତେ ବାଟ ବୋଲି ମୁଁ ଜାଣିନଥିଲି, ଜାଣିଥିଲେ ମୁଁ ଆସିନଥାନ୍ତି।
ଆମକୁ ମତେ ଲାଗି ତୁ ବସ୍ ଖରାପ ହେଇଛି।
ଆ ଶୁଭୁନି।
ତୁ ଆଣିଛୁ ଆମକୁ, ତୁ
ଆମ ତୁ ଆଣିଛୁ, ଆମେ କଣ ଜାଣିଛୁ?
ବସିଥିଲି।
ହଁ, ଆମକୁ ଆଣ୍ଟି ଖାଲି କହିଲେ ଯାହା ଦେଖିବ ରାସ୍ତା ଏପଟ ସେପଟ ଗଛ। ସେ କଣ କହିଥିଲେ ବଣ ମଝିରେ ରାସ୍ତା ବୋଲି? ଭିତରେ ପିକନିକ ଚାଲିଛି।
ଏଇବା ଷ୍ଟାର୍ଟ ହବ ଜୁଲାଇ କେତେ?
ଏଇ ଖାଇସାରିଲେଣି କଣ?
ଜୁଲାଇ କେତେରୁ ଷ୍ଟାର୍ଟ ହବ?
କେତେ କଣ ଖାଇସାରିଲେଣି ଚକୋଲେଟ, ପୁଣି କେତେ ଲେଜ୍, ଆଉ 2ଟା କୁରକୁରି ଖାଇସାରିଲା ପରେ ଲାଷ୍ଟ ଏଇଟା।
ଆସିକି ପହଞ୍ଚିଲ।
ଏଇଟା ହଁ,
ଏଇଠୁ ପୁଣି ଚାଲି ଚାଲି କେତେ ବାଟ ଯିବା?
ଏଇଠି ଯିବା ଚାଲି ଚାଲି।
କେତେ?
ଦେ, ତୁ ଏଇ ବ୍ୟାଗଟା ଦେ, ସେଟା ମତେ ଦେ।
ଇସ୍, ଓ ଦି ଜଣ ଦିଟା ଟେକ ଟେକିନି
ଆଉ ମୁଁ ଏକା ଦେଖିବି ନା ସେପଟୁ।
ଆସିକି ପହଞ୍ଚିଲୁ। ଆମେ ଆସିଗଲୁ ଆମ ପଏଣ୍ଟ ଜାଗା ଉପରେ। ହାଏ ସୀମାଇଦି। ଆସୁ ଆସୁ ପାଣି ପିଇଲାଣି। କେତେ ଏଟା ଯୋଉଠି ଗଲା ଖାଇଲା।
ଭିଡିଓ କଲେ ଗପୁଛି ଦେଖ, ଆସୁ ଆସୁ ଭିଡିଓ କଲେ ଗପିଲାଣି।
ଏଇ ଆମେ ତମକୁ ଛାଡ଼ିକି ପଳେଇ ଆସିଛୁ, ତମ ମିତ ଆମେ ଛାଡ଼ି ଦେଇଛୁ। ଏଇ କୋଲ୍ଡ ଡ୍ରିଙ୍କସ୍ ଦିଆହେଲାଣି।
ଆମେ ଚାଲ ଘର ଭିତରେ ଯିବା। ବାହାରେ ବସିକି କଣ
ପିଇ, ଏମିତି କଣ ଧରିକି ପିଇ ପାରୁନୁ?
ଇଏ ଭାଇର ଝିଅ ନା, ଇଏ ଭଉଣୀ ଝିଅ, ଇଏ ବି ମୋ ଦେଇ ଝିଆରୀ।
ଏଠି ସବୁ ଘର ଚାରି ଘଣ୍ଟାଙ୍କ ଆମ୍ବ, ପଣସ, କେନ୍ଦୁ, ସୁଜୁନା ଗଛ।
ମୁଁ ତ ଏକାଟିଆ ପଳେଇଥାନ୍ତି। ଏଇ ତ ଗଲେ ସାଙ୍ଗେ ସାଙ୍ଗେ ଏଇଠି ବା ଠିଆ ହେଇଛନ୍ତି ତାଙ୍କ ଝିଅକୁ ଧରିକିରି।
ହେଲା ତମ ମେକଅପ୍ ଆହୁରି ଦରକାର?
ନା, ଆହୁରି ମେଞ୍ଚେ ଦରକାର।
ଆହୁରି ଦରକାର। ଆସିକି ପହଞ୍ଚିକି ଧୋଇ ଧୁଆ ହେଇକି ଫ୍ରେଶ୍ ହେଇକି ଏବେ କୁଆଡ଼େ ବାହାରିଲେ ଯିବା? ପାର୍କ ଯିବା।
ବୁଲିବା ପାଇଁ ଦୋଳି ପଡ଼ିଛି।
ଆଉ ଗୋଟେ ତାଙ୍କର ଦୋଳି ପଡ଼ିଛି, ଫଙ୍କସନ୍ ହେଉଛି, ଯିବା ଚାଲ। କାଠର ଆମ ଦୋଳିଟା ଏଠି ତାଙ୍କର ଫଙ୍କସନ୍ ହେଉଛି।
I love OMC, I love OMC.
Light ପଡୁଛି।
ଭଲ ଦେଖାଯାଉଛି।
ଆସିକି ପହଞ୍ଚିଗଲେ ପାର୍କରେ। ଏଇ OMC ର ଫୁଲ୍ ଫର୍ମ କ'ଣ?
OMC mining corporation.
I love OMC. କେତେ ସୁନ୍ଦର, ୱାଓ, କେତେ ବଡ଼ ଏଇଟା। ଏ ପାଣି ଶୁଖି ଯାଇଛି।
ହଁ, ପାଣି ଟିକେ କମି ଯାଇଛି ନା। ଏପଟେ କମ, ସେପଟେ ଅଧିକ।
ଦିନରେ ଆସିଲେ ଭଲ ହେଇଥାନ୍ତା, ରାତିରେ ଆସିଲେ।
କାଲି ଆସିବାନି ଦିନରେ?
ହଁ, କାଲି ଆସିବା ଆମେ। ଆମକୁ ବି କାଲି ରାତିରେ ଦିନରେ, ସରି, ଦିନରେ ନେଇକି ଆସିବୁ।
କାଲି ଆମେ କାଲି ଆମେ କୁଆଡ଼େ ଯିବା ବୁଲିବାକୁ ଦିନରେ?
କାଲି ଆମେ ଦିନରେ ଆସିବା।
ଦିନରେ ବୁଲିକି ଟାଇମ୍ ହେଲା ଆସିବା। ହଁ,
ଏବେ ସୁନ୍ଦର ଦେଖାହେଲି। କ'ଣ କହିଲୁ? ତତେ କ'ଣ କହୁଛି?
ମତେ ଦେଖ ସେଠି, ମା ତୁ ଏତେ ସୁନ୍ଦର ଦେଖାଯାଉଛୁ।
ଆମକୁ ତ ଲାଜ ଲାଗୁଛି। ଆମ ସିନିୟର ମାନେ ଯାହା ଶିଖେଇଛନ୍ତି ଆମେ ସେଇଆ ଶିଖିଛୁ।
ହଁ, ସିନିୟର ମାନଙ୍କ କତିରୁ କିଛି ଭଲ ଗୁଣ ଶିଖି ପାରିଲୁନୁ, ସରମ ନାହିଁ କି?
ହଁ, ଶିଖିଛି। ଏବେ ଗୋଟେ ପିଙ୍କଟେ କୋଉଠି ଗୋଟେ ବାହାରିଥିଲା, କାହିଁ ପିଙ୍କ ଲାଇଟ୍ଟା ଲାଗେ ନାହିଁ?
କଣ
ଗୋଟେ ପିଙ୍କ କଲର୍ ଲାଇଟ୍ଟା ଲଗାଉଥିଲେ।
କାହିଁକି?
ଏ ହେଠୁ ଦୂରରୁ ମୋତେ ଦେଖାଯାଉଥିଲା ପିଙ୍କଟେ। ହେ, ଏଇଟା ବା, ଏଇଟା।
ଏଇ ଯୋଉ ଏଇଟା।
ସେ ପାଣି ଗୁଡ଼ା ଶୁଖି ଯାଇଛି। ସୁନ୍ଦରମୟ ଦୁନିଆ। ଚାଲ ଚାଲ, ଆଗକୁ ଯିବା।
ଶାନ୍ତି ଲାଗୁଛି କେତେ ଏପଟେ।
ଆସ ଆସ,
ଚାଲ ଚାଲ ଚାଲ।
କମେର ଚାଲ। ନା, ମୁଁ କାଲି ଦିନରେ ଆସିବି ଖେଳିବି। କାଲି ଦିନରେ ଭିଡ଼ ହଉଛି କି? ଭିଡ଼ ହଉନି? କାଲି ଦିନରେ ଆସିକି ଖେଳିବା।
ଆଜି ରଜ ବୋଲି ଏତିକି ଲୋକ।
ଓହୋ, ନହେଲେ ଟୋଟାଲ ପୁରା ଫାଙ୍କା ହେଇଯାଏ। ହଁ, ଯାତ୍ରା ପାଇଁ ରଥ ତିଆରି ହେଇଗଲାଣି। ରଥଯାତ୍ରା ଏବେ ଏଇ ଭିତରେ କେବେ ନା, ସେଥିପାଇଁ ରଥ ତିଆରି ଚାଲିଛି। ଆଉ ଏଇଟା ଜଗନ୍ନାଥ ମନ୍ଦିରଟା। ଦିନରେ ଆସିଲେ ସିନା କ'ଣ ଦେଖିବୁ, ରାତିରେ ଆସିଲେ କ'ଣ ଦେଖିବୁ? ପାର୍କ ବୁଲା ସରିଲା, ଆମେ ଆସିକି ବସିଲୁ। ଆସିକି କେଉଁ ମନ୍ଦିର? ଜଗନ୍ନାଥ ମନ୍ଦିର ପାଖରେ। ଏଠି ବସିବୁ, ବସି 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 ଯିବୁ 9ଟା 10ଟାରେ। ଟାଇମ୍ କେତେ ହେଲାଣି? ଟାଇମ୍ ଦେଇକି
ଟାଇମ୍ 7:15।
7ଟା ହେଲାଣି। ଏଇ ପୁଣି ଆମେ 8ଟା କି 9ଟା ପର୍ଯ୍ୟନ୍ତ ବସିବା, ତାପରେ ଯିବା ଫଙ୍କସନ୍ ଦେଖିବା,
ତାପରେ ଯାଇକି ଶାନ୍ତିରେ ଶୋଇବ।
ତାପରେ ଭୋଜନ କରିକି ଶାନ୍ତିରେ ଶୋଇପଡ଼ିବା।
ଭୋଜନ ଫୋଜନ ଆଉ ମତେ ଜମା ଇଚ୍ଛା ହଉନି କିଛି, ଖାଲି ଶୋଇବାକୁ ମତେ ଇଚ୍ଛା ହେଲାଣି।
ନା, ମୁଁ ପିଠା ଖାଇବି, ତାପରେ ଯାଇକି ଶୋଇବି।
ମତେ ଭୋଜନ ପାଇଁ ଇଚ୍ଛା ନାହିଁ।
ଟିକେ ପାର୍କରେ ଫଟୋ ଉଠେଇ ହେଲାନି। କାଲି ଦିନରେ ଆସିକି ଫଟୋ ଉଠେଇବା।
କାଲି ଉଠିବ ଏଠି ତୁ କରନା।
କର ତୁ, ଦେଖା ହଉଛୁ, କର କର ତୁ।
ସେଇଆ।
ଏଇ बहुत अच्छा लगा, मैं गिर जाएगा।
ଗଳି ପଡ଼ିକି ଖସି ଯାଉଛି।
वाह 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 वाह। ଆଉ କାହିଁ ଜିମ୍ରେ ପଇସା ଦବେ? ଆଉ କାହିଁ ଜିମ୍ ଯାଇକି ପଇସା ଦବ?
ନା, ମୋ ଭାଇଙ୍କ ବେପାର ବନ୍ଦ ହେଇଯିବ। ମୋ ଭାଇ।
ଦେଖିଲୁ, ପାହାଡ଼ଟା କେତେ ସୁନ୍ଦର ଦେଖା ହଉଛି ବେ। ଆମେ ଆସିକି ପହଞ୍ଚି ଗଲେ ସେଇ ଫଙ୍କସନ୍ ପାଖରେ। ଦୋଳି ଖେଳିବା ଆଜି ନା କାଲି ଖେଳିବା? ଏଠି କଣ ବଡ ଛୁଆ ଖେଳୁଛନ୍ତି ବି? ନା, ଆଜି ନୁହଁ, କାଲି ଖେଳିବା।
ଡ୍ୟାନ୍ସ ଶିଖିବୁ? ଶିଖିଦେ ଆଙ୍କ ପାଖରୁ ସାନ୍ତାଳୀ ଡ୍ୟାନ୍ସ।
ମତେ ଏରା ଆସିନି, ମତେ ସେରା ଆସିନି।
ଗୁଗି ଦି ଡାକେ ଶିଖିବ, ଗୁଗି ଦି ଡାକେ ଶିଖିବ। ଡ୍ୟାନ୍ସ ଟିକେ ଶିଖି, ସାନ୍ତାଳୀ ଡ୍ୟାନ୍ସ ଘରେ ନାଚିବା।
ଦେଖିମି।
ଜାନେ। କଣ ବୁଝୁଛ କି? କଣ ବୁଝୁଛ? ମୁଁ ବି ତ କିଛି ବୁଝିପାରୁନି। ଏଟା କୋଉ ଅଞ୍ଚଳର ଗୀତ?
ଏଇଟା ଆମର ବହୁତ ବହୁତ ପୁରୁଣା ଜମାନାର ଗୀତ।
ତମେ ସବୁ ବୋକା ଭଳିଆ। ଏ ସେଇ ବୁଝିବ, ତାଙ୍କ ଏରିଆ ଡ୍ୟାନ୍ସ ସିଏ ବୁଝିପାରିବ। ଆମର ଫାଷ୍ଟ ରଜ, ଏବେ ଯାଇକି ଶୋଇବା ଧୋଇ ହେଇକି।
ବସରେ ପଳେଇଲା ରଜ। ହୁଁ, ବସରେ
ଆମର ଅଧା ଦିନ ବସରେ ପଳେଇଲା, ଆଉ ଅଧା ଦିନ ଏଇଠି।
ଦିନଟା ଆଙ୍କ ପଳେଇଲା ବସରେ ରଜରେ, ଆଉ ରାତିଟା ଏଇଠି।
ହଁ, ରାତିରେ ଏଇଠି।
ଦେଖ, ସେ ଗୋଟେ ଫ୍ୟାସନ।
ସେ ଫ୍ଲାସ୍ ଲାଇଟ୍ ପକେଇଲା, ମୁଁ ଦେଖାଉନି। ଚାଲ ଚାଲ, ଲାଇଟ୍ ଚାଲ ପୁଣି ଯିବା। ରାତିରେ ଆମ୍ବ ଗୁଡ଼ା କେମିତି ଜଳୁଛି, ପୁରା ଲିଚୁ ଲାଇଟ୍ ଟାଇପ୍ର, ପୁରା ୟେଲୋ ୟେଲୋ। ବୁଲାବୁଲି ସରିଗଲା, ଆସିକି ଆମେ ଫାଇନାଲି ରୁମ୍ରେ ପହଞ୍ଚିଲୁ। ଆମର ଅଧା ଦିନ ତ ବସ୍ରେ ଗଲା, ଆଉ ଅଧା ଟାଇମ୍ ତାଙ୍କ ଫଙ୍କସନ୍ରେ ଗଲା।
ଆମର ସରିଗଲା, ଆମ ଫାଷ୍ଟ ରଜ ହେଇଗଲା ଆମର ଫାଷ୍ଟ। ହଁ, ସତ କଥା, ଆମେ ବି କିଛି ବୁଝିପାରିଲୁନି ସେ ଗୀତ କ'ଣ ସବୁ। ଫାଷ୍ଟ ଜାଣିଲୁ ଯେ ଆନାଉନ୍ସ କରିଥିଲେ ଯୋଉଟା ଫାଷ୍ଟ ଆନାଉନ୍ସ କରିଥିଲେ କୋଉଟା, ଏଇ ଯୋଉ ସାନ୍ତାଳୀ ନା କ'ଣ ସେଇଟା ଆନାଉନ୍ସ କରିଥିଲେ।
ସେଟା କଣ ଥିଲା କେଜାଣି? ସାନ୍ତାଳୀ।
ତାପରେ ଆମେ କ'ଣ ଜାଣିପାରିଲେନି। ଆଉ ଆମର ବୁଲାବୁଲି କେମିତି ଲାଗିଲା, ଜଙ୍ଗଲରେ ଆମେ ଆସିଲୁ କେମିତି ଲାଗିଲା, ଆଉ ତାଙ୍କ ଫଙ୍କସନ୍ କେମିତି ଲାଗିଲା, ତାଙ୍କ ଷ୍ଟାଇଲର ଡ୍ୟାନ୍ସଟା କେମିତି ଲାଗିଲା, ଆମେ କିଛି ବୁଝିପାରିଲୁନି। ଆଉ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର କରିବେ,
ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଆଉ କ'ଣ, ଆଉ କିଛି ନାହିଁ। ଭଲ ଲାଗିଥିଲେ ତ କମେଣ୍ଟ କରିବେ। ଆଉ କ'ଣ, ଟାଟା, ଗୁଡ୍ ନାଇଟ୍। ସରିଲା। ତାପରେ ସେକେଣ୍ଡ ରଜ ଆମର କେମିତି ଚାଲିଛି ଆପଣମାନେ ଦେଖିବାକୁ ୱେଟ୍ କରନ୍ତୁ।